ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା କନ୍ତିଆ ଗାଁରେ ରଚିତ୍ରାନନ୍ଦ ସାମନ୍ତରାୟ ନାମକ ବ୍ୟବସାୟୀଙ୍କ ଘର ବ୍ୟବସାୟୀଙ୍କ ଉପରକୁ ବୋମାମାଡ଼ ହୋଇଛି। ତିନି ଜଣ ଦୁର୍ବୃତ୍ତ କଣ୍ଟିଆ ଗାଁର ପାଣି ଫ୍ୟାକ୍ଟ୍ରି ନିକଟରେ ବ୍ୟବସାୟୀଙ୍କ ଉପରକୁ 6ଟି ବୋମାମାଡ଼ କରିଥିବା ସୂଚନା ରହିଛି। ଗୁରୁତର ରଚିତ୍ରାନନ୍ଦଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋମାମାଡ଼ ପରେ ଅଭିଯୁକ୍ତ ଫେରାର ଥିବାବେଳେ ଜଟଣୀ ଥାନା ପୋଲିସ ଘଟଣାସ୍ଥଳରୁ 3ଟି ଅଫୁଟା ବୋମା ଠାବ କରି ଛାନଭିନ ଆରମ୍ଭ କରିଛନ୍ତି।
କୁକୁଡ଼ା ଫାର୍ମ ଆଜ୍ଞା, ଆମେ କୁକୁଡ଼ା ଫାର୍ମ ସକାଳୁ ଆସିବୁ, କ'ଣ ହେଲା କନି, ସେ ସେଠି କଟୁରୀ ଧରିକି ବମ୍ ଧରିକି ବଇଛି। ମୁଁ ସେ କୁନା, ନାଲୁ, ଟୁଲୁ, ତା ବୋଉ।
କିଏ ବସିଥିଲେ? କିଏ ବସିଥିଲେ? ଆଜ୍ଞା।
ତା ବୋଉ, ଚାରିଜଣ ବମ୍ ଧରିକି କଟୁରୀ ଗୋଟେ ଏଡ଼େ ବଡ଼ କଟୁରୀଟା ଧରିକି ବଇଛି। ମୁଁ ମୋର ସିଧା ହେଲି, ମୋତେ ବକିଲା। ବକିବା ଭିତରେ ମୁଁ କିଛି କହିଲିନି, ମୁଁ ମୋର ପଳେଇ ଆସିଲି। ତାପରେ ଭାଇମାନଙ୍କୁ ମୁଁ କହିଲି ଆଜ୍ଞା, ଭାଇମାନଙ୍କୁ ଡାକିଲି, ଭାଇମାନେ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ଆସିକୁ ସେଠୁ କହିଲେ ମାରିବୁ ସମସ୍ତିକି। ଆମେ କହୁଛୁ କ'ଣ ମାରିଦେବୁ ମାରେ, ଆମେ କହିଲୁ ମାରିବୁ ଦିନ ମାରେ। ସେଠୁ ତାପରେ ଆମେ ଏଠି ଠିଆ ହେଇଛୁ, ସେଠୁ ବମିଂ କଲା ଏକାଳେ 4ଟା 6ଟା ବମିଂ କଲା। 6ଟା ବମିଂ କଲା ଭିତରେ ମୋ ଭାଇ ଠିଆ ହେଇଛି, ଭାଇ ଗୋଡ଼।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଖୋର୍ଦ୍ଧାରୁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବ୍ୟବସାୟୀଙ୍କୁ ବୋମା ମାଡ଼, କିନ୍ତୁ କାରଣ କ'ଣ ଏବଂ ବ୍ୟବସାୟୀଙ୍କର ଅବସ୍ଥା ଏବେ କେମିତି ଅଛି, କେତେବେଳେ ଘଟଣା ଘଟିଛି ପ୍ରଥମେ କୁହନ୍ତୁ।
ପୂଜା, ଦେଖନ୍ତୁ, ଆପଣ ତ ଶୁଣୁଥିଲେ ଯେଉଁ ରଚିତ୍ରାନନ୍ଦ ସାମନ୍ତରାୟ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ପରିସ୍ଥିତିରେ ବୋମାମାଡ଼ ହେଲା। ତେବେ ଏଇ ଯେଉଁ ଘଟଣା ଘଟିଛି ଆଜି ସକାଳୁ ସକାଳୁ ଏଇ ଘଟଣା ଘଟିଛି। ତାଙ୍କର ପୂର୍ବ ବିବାଦ ରହିଥିଲା, ପାରିବାରିକ ବିବାଦ ରହିଥିଲା, ଜମିବାଡ଼ିକି ନେଇକି ବିବାଦ ରହିଥିଲା, ବ୍ୟବସାୟକୁ ନେଇକି ମଧ୍ୟ ବିବାଦ ରହିଥିଲା। ତେବେ ବିବାଦ ପରେ ଆଜି ସକାଳୁ ଯେତେବେଳେ ବୋମାମାଡ଼ କରିବା ପାଇଁ ସେମାନେ ପ୍ରାକ୍ ପ୍ରସ୍ତୁତି କରିଥିଲେ, ଯାହା ଅଭିଯୋଗ ହେଉଛି, ତେଣୁ ସେମାନେ ତାଙ୍କ ଦୁଆରେ ଯେଉଁ ରଚିତ୍ରାନନ୍ଦ ସାମନ୍ତରାୟଙ୍କ ଦୁଆରେ ପାଟି କରିକି ସେମାନେ ଆସିଥିଲେ, ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି। ଆସିବା ପରେ ଇଏ ଯେତେବେଳେ ପାଣି ପାଇ ଯେଉଁ ରହିଛି ଫ୍ୟାକ୍ଟ୍ରିଟା, ସେ ଫ୍ୟାକ୍ଟ୍ରି ପାଖରେ ରଚିତ୍ରାନନ୍ଦ ଏବଂ ତାଙ୍କ ଦୁଇ ଭାଇ ପହଞ୍ଚିଲା ପରେ ସେମାନେ ବୋମା ସହିତ ଆସିକି ପହଞ୍ଚି ତାଙ୍କୁ ବୋମା ମାଡ଼ କରିବା ପାଇଁ ଧମକ ଦେଇଥିଲେ। ୟା ଭିତରେ ଉଭୟଙ୍କ ପାଖରେ ଯୁକ୍ତିତର୍କ ହେଇଛି ଏବଂ ଯୁକ୍ତିତର୍କ ପରେ ହିଁ ସେମାନେ ବୋମା ମାଡ଼ କରିଛନ୍ତି। ଲାଗ ଲାଗ 6ଟି ବୋମା ପଡ଼ିଛି, ସେ ଘଟଣାସ୍ଥଳରେ ପକାଇଛନ୍ତି ଏବଂ 6ଟିରୁ ଗୋଟିଏ ବୋମା ଲାଗିଥିଲା ରଚିତ୍ରାନନ୍ଦଙ୍କ ଗୋଡ଼ରେ ଲାଗିଥିଲା, ଯେଉଁଥିରେ କି ତାଙ୍କ ଆଣ୍ଠୁଠୁ ତଳ ପର୍ଯ୍ୟନ୍ତ ପୁରା ଗୋଡ଼ଟି ଛିଣ୍ଡି ଯାଇଛି ଏବଂ ବାହାରି ଯାଇଛି, ଗୋଡ଼ଟା ପୁରା ଛିଣ୍ଡିକି ଦୁଇ ଖଣ୍ଡ ହେଇଯାଇଛି। ଏବଂ ଘଟଣାସ୍ଥଳରେ ସେ ଛଟପଟ ହେଉଥିଲା ବେଳେ ଅନ୍ୟ ଭାଇମାନେ ପହଞ୍ଚିକିରି ତାଙ୍କୁ ସେଠୁ ଉଦ୍ଧାର କରିକିରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନେଇକି ଭର୍ତ୍ତି କରିଛନ୍ତି। ଏବେ ତାଙ୍କର ଗୋଡ଼ ପୁରା ଦୁଇ ଖଣ୍ଡ ହେଇଛି, ତେଣୁ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସ୍ଥିତି ସମ୍ପର୍କରେ ବର୍ତ୍ତମାନ ଆଉ ଖବର ବର୍ତ୍ତମାନ ନାହିଁ ଏବଂ ସେମାନେ ସମସ୍ତେ ଡାକ୍ତରଖାନାରେ ବର୍ତ୍ତମାନ ଅଛନ୍ତି। ଏବେ ଏ ଘଟଣା ପରେ ପରେ ଖବର ପାଇଥିଲା ଜଟଣୀ ଥାନା ପୋଲିସ, ଖବର ପାଇଥିଲା ଏବଂ ଖବର ପାଇକିରି କନ୍ତିଆ ଗାଁରେ ପହଞ୍ଚିଛି ଏବଂ 3 ଗୋଟି ଅଫୁଟା ବୋମାକୁ ସେ ସ୍ଥାନରୁ ଜବତ କରିଛି। ଏବଂ ଯେଉଁମାନେ ବୋମା ମାଡ଼ କରିଥିଲେ, ଯେଉଁ ଅଭିଯୁକ୍ତମାନଙ୍କ କଥା କୁହାଯାଉଛି, ସେମାନଙ୍କ ଭିତରୁ ଏବେ ହିଁ ଖବର ଆସୁଛି 3 ଜଣଙ୍କୁ ଅଟକ ରଖିଛି ଜଟଣୀ ପୋଲିସ। ଅଟକ ରଖିକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ସେ ଜାଗାରେ ପହଞ୍ଚିବ ଏବଂ ଯେଉଁ ଜାଗାରେ ବୋମା ମାଡ଼ ହେଇଛି ସେସବୁ ଜାଗାର ନମୁନା ସଂଗ୍ରହ ହେବ ଏବଂ
ଅଭିଯୁକ୍ତ 3 ଜଣ କିଏ ବଳରାମ, ଏକଥା ସ୍ପଷ୍ଟ ହେଉଛି କି କୋଉ ଗାଁର ଏବଂ କୋଉଥିପାଇଁ ସେମାନେ ବ୍ୟବସାୟୀଙ୍କ ଉପରକୁ ବୋମା ମାଡ଼ କରିଛନ୍ତି?
ଦେଖନ୍ତୁ, କନ୍ତିଆ ଗାଁର ସେ 3 ଜଣ, ଏ ଉଭୟ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନଙ୍କ ଉପରେ ବୋମା ମାଡ଼ ହେଇଛି ଆଉ ଯିଏ ବୋମା ମାଡ଼ କରିଛନ୍ତି, ସମସ୍ତେ ସେ ଗୋଟିଏ ଗାଁର। ତାଙ୍କର ପୂର୍ବ ବିବାଦ ଥିଲା, ବିବାଦ ବିଭିନ୍ନ କାରଣ ପାଇଁ ଥିଲା। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ବିବାଦ ପାଇଁ ବୋମା ମାଡ଼ ହେଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଏଇ ଯେଉଁ ବୋମା ମାଡ଼ କରିଛନ୍ତି, ଯେଉଁମାନେ କରିଛନ୍ତି ସେଇ 3 ଜଣ, ଯେଉଁମାନଙ୍କର ନାଁ ତାଙ୍କ ଭାଇ ରଚୀନ୍ଦ୍ରାନନ୍ଦଙ୍କ ଭାଇ ଯେଉଁ 3 ଜଣଙ୍କ ନାଁ ଉଠାଉଛନ୍ତି, ସେଇ 3 ଜଣଙ୍କୁ ଅଟକ ରଖିଛି ଏବଂ ସେମାନେ ସିଧାସଳଖ ଏ ବୋମା ମାଡ଼ରେ ସମ୍ପୃକ୍ତ ଥିବା କଥା ଆଇଆଇସି ମଧ୍ୟ ସୂଚନା ଦେଇଛନ୍ତି। ତେବେ ୟା ପରେ ଅଧିକ ତଦନ୍ତ ହେବ, ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତ କାରଣ ବୋମା ମାଡ଼ର କ'ଣ, ବ୍ୟବସାୟ ନା ପୂର୍ବ ଶତ୍ରୁତା ଯାହା କୁହାଯାଉଛି ଜମିବାଡ଼ିକି ନେଇକି ହେଇଛି କି କ'ଣ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଦିନ ଦ୍ୱିପହରେ ଏବଂ 6 6ଟି ବୋମା ଏକାଥରକେ ପକାଯିବା ଏବଂ ଗୋଟେ ଲୋକ ମରିବା, ମାନେ ଗୋଡ଼ ଦୁଇ ଖଣ୍ଡ ହେଇଯିବା, ଇଏ ସୂଚଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକି ଅପରାଧୀମାନଙ୍କର ସାମାନ୍ୟତମ ସେମାନେ
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଯାହା ଆପଣ କହୁଛନ୍ତି, ପୋଲିସକୁ ଡର ନାହିଁ ଏବଂ ଦିନ ଦୁଇ ପ୍ରହରରେ ଏମିତି ଯାହା ଆପଣ କହୁଛନ୍ତି ଯେ 6 6ଟି ବୋମା ମାଡ଼ କରୁଛନ୍ତି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।